ଦର୍ଶକ ବନ୍ଧୁ, କିଛି ନା କିଛି ନିଆରା କାର୍ଯ୍ୟ କରି ସଦା ସର୍ବଦା ଚର୍ଚ୍ଚାରେ ରହିଆସୁଥିବା ଗର୍ଦ୍ଦପୁର ବ୍ଲକର ବଡ଼ବେତାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ମହାପାତ୍ର ଆଜି ଆଉ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଛନ୍ତି। ନିଜ ପଞ୍ଚାୟତରେ ଅସହାୟଙ୍କ ଚିକିତ୍ସା ପାଇଁ ପଞ୍ଚାୟତ ସାରା ବୁଲି ଭିକ୍ଷା କରିବାର ହେଉ କି ବୃକ୍ଷରୋପଣ ହେଉ କି ନିଜ ପଞ୍ଚାୟତର ବୃଦ୍ଧା ବୟସ୍କ ପୁରୁଷ ମହିଳା ବ୍ୟକ୍ତିମାନଙ୍କୁ ଫଳ ବଣ୍ଟନ ହେଉ, ଏହିଭଳି ମହତ କାର୍ଯ୍ୟ ପାଇଁ ସେ ପଞ୍ଚାୟତବାସୀଙ୍କ ଅତି ଆପଣାର। ସେହିଭଳି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତର ପୁରୁଷ ମହିଳାମାନଙ୍କ ସଙ୍ଗରେ ଧରି ରାସ୍ତାରେ ନିଜେ ଝାଡ଼ୁ ମାରି ରାସ୍ତା କଡ଼ର ଅଳିଆ ସଫା କରିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ଲିଚିଂ ପକାଇ ସ୍ୱଚ୍ଛତାର ବାର୍ତ୍ତା ଦେବା ସହ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ସ୍ୱଚ୍ଛତା ହିଁ ସେବା ଆଜାଙ୍କର ବାର୍ତ୍ତା ଥିଲା। ଆଜି ଏ ଦିନରେ ଆପଣ ସରପଞ୍ଚ ଭାବେ କ'ଣ ମେସେଜ ଦେବେ ଅନ୍ୟମାନଙ୍କୁ?
ମୁଁ ବଡ଼ବେତରା ସରପଞ୍ଚ ହିସାବରେ ମୁଁ ଆମ ପଞ୍ଚାୟତକୁ ମେସେଜ ଦେଉଛି ଯେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। ତେଣୁ ତାଙ୍କ ଜୟନ୍ତୀ ଅବସରରେ ଆମେ ସେପ୍ଟେମ୍ବର 17 ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ସ୍ୱଚ୍ଛତା, ସଫା ପରିବେଶ ସଫାସୁତୁରା କେମିତି ରହିବ, ଆମେ 17 ତାରିଖ ଠାରୁ ଆରମ୍ଭ କରିଛୁ। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ସମସ୍ତ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ପରିବେଶ ସଫାସୁତୁରା ରଖନ୍ତୁ। ପରିବେଶ ସଫାସୁତୁରା ରଖିଲେ ଆମେ ନିରୋଗୀ ରହିବା, ଆମ ଜୀବନ ସ୍ୱଚ୍ଛତା ସୁନ୍ଦର ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜି ଗାନ୍ଧୀ ଜୟନ୍ତୀରେ ସମସ୍ତେ ଗଛଟିଏ ଲଗାନ୍ତୁ ଏବଂ ପରିବେଶ ସଫାସୁତୁରା ରଖନ୍ତୁ।
ଗାନ୍ଧୀ ଜୟନ୍ତୀ 2024 ମସିହା ଅକ୍ଟୋବର ମାସ 2 ତାରିଖ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଭାରତର ପ୍ରଧାନମନ୍ତ୍ରୀ ଏ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମଟାକୁ ସେପ୍ଟେମ୍ବର 17 ତାରିଖ ଠାରୁ ଆରମ୍ଭ କରିଛନ୍ତି। ଆଜି ତା'ର ଅନ୍ତିମ ଦିବସ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ଉଚିତ। ସ୍ୱଚ୍ଛତା ହିଁ ଆମ ଜୀବନର ମୂଳ ମନ୍ତ୍ର ହେଉ। ସ୍ୱଚ୍ଛତା ହେଲେ ଆମ ଶରୀର ଆରୋଗ୍ୟ ରହିବ, ପରିବେଶ ସୁସ୍ଥ ରହିବ ଏବଂ ସମସ୍ତଙ୍କର ସର୍ବମୟ ମଙ୍ଗଳ ହେବ।
ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।